ମୋ ନାଁ ପୂର୍ଣ୍ଣ କହିବି, ମୋ ନାଁ ପୂର୍ଣ୍ଣଚନ୍ଦ୍ର ବାରିକ। ଆମେ ପୁରୀରୁ ଆସିଥିଲୁ। ଆମେ 150 ଲୋକ ଆସିଛୁ। ଆମେ ଜୀବରାମଜୀ ପଲ୍ଲୀ, ପୁରୀ ଲୋକନାଥ ରୋଡ଼। ଆମର ମୁଖ୍ୟ ସରକାରଙ୍କ ପାଖେ ଦାବି ରହିଲା, ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର କୁଷ୍ଠରୋଗୀମାନଙ୍କ ମୁଖ୍ୟ ହେଲା ଚିକିତ୍ସା। ଦେଖନ୍ତୁ, କୌଣସି ପ୍ରକାର ଲେପ୍ରସି କଲୋନୀ ମାନଙ୍କରେ ସୁଚିକିତ୍ସା ନାହିଁ। ମାନେ ଲୋକଙ୍କର ଜନ୍ତୁ ହେଇଯାଉଛି, ଲାଷ୍ଟକୁ ଗୋଡ଼ କଟା ହେଉଛି, ଆସିକି ଭିକ ମାଗିବା ବିନା ଆଉ କିଛି ନାହିଁ। ତାଙ୍କଠୁ ଯେଉଁ ଜନ୍ମ ଆମେ ଛୁଆମାନେ, ଆମକୁ ଲେପ୍ରସିଙ୍କ ଛୁଆ ବେଲିକା ଘୃଣା ଭାବରେ ଲୋକ ଦେଖୁଛନ୍ତି। ଆମେ କୌଣସି ପ୍ରକାର ଦୋକାନ ବଜାର କରିପାରୁନାହୁଁ, ଆମଠୁ କେହି ଖାଉନାହାନ୍ତି। ତେଣୁ ଆମକୁ ଯେଉଁ ଘୃଣା ଭାବ ରଖିଛନ୍ତି। ତାପରେ ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ପ୍ରତି ମାସ ପୁରିଲା ମାନେ ଆସିକି ପହଞ୍ଚି ଯାଉଛନ୍ତି। ଇଏ ତ ଭିକ ମାଗିବେନି, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ଆଣିବେ କେଉଁଠୁ? ତାପରେ ଲୋକଙ୍କର ଘର, ଆମେ ଯେଉଁ ଘରେ ରହିଛୁ, ଯେଉଁ ପଟ୍ଟାଟେ ଦେଇଛନ୍ତି, ସେ ପଟ୍ଟାର ମୂଲ୍ୟ କିଛି ନାହିଁ ଆଜ୍ଞା। ଗୋଟେ କାଗଜ ଟାଇପ୍ର ପଟ୍ଟାଟେ। ଯଦି ସରକାର ଆମକୁ ଯଦି ପଚାରିବେ ପଟ୍ଟାରେ କ'ଣ, ଆମେ ଯାଉଛୁ ଯେଉଁଠିକି, ପଟ୍ଟାରେ କୌଣସି ପ୍ରକାର ମୂଲ୍ୟ ରହୁନି। ଆମର ସ୍ଥାୟୀ ପଟ୍ଟା, ଆମକୁ ବିଜୁଳି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଛାଡ଼େ, ଯେଉଁ 5 କିଲୋ ଚାଉଳ, ସେ ଚାଉଳ 5 କିଲୋରେ କେମିତି ଚଳିବ ଆଜ୍ଞା? ସେଇ ଚାଉଳ 35 କିଲୋ ଚାଉଳ, ଆମର ହକ୍ଟା ଆମକୁ ଦିଆଯାଉ। ଯଦି ହକ୍ ନ ଦିଆଯିବ, ମାନେ ଏମିତି ଆଜି ବେଲିକା ନୁହଁ, ଆମେ ଏଠୁ ଆଜିଠୁ ଆରମ୍ଭ ହେଲା, ୟା ପରେ ଶହ ଶହ କୁଷ୍ଠରୋଗୀ ଆସିବେ, ଏଠି ବସିବେ। ଏଠୁ ଆମେ କୁଆଡ଼େ ଯିବାର ନାହିଁ। ଏଠି କର ବା ମର କରିକି ଆମେ ଯିବୁ। ଏଇଟା ଆମର ଶେଷ ନିଷ୍ପତ୍ତି। ଆମେ ଆସିଛୁ, ପୂରଣ ହଉ।